ନମସ୍କାର ବନ୍ଧୁମାନେ। 2026 ବର୍ଷରେ ଏକ ଅତ୍ୟନ୍ତ ଶୁଭ ରାଜଯୋଗ ସହିତ ଆରମ୍ଭ ହେବାକୁ ଯାଉଛି। ଏହି ଯୋଗ ହେଉଛି ମଙ୍ଗଳାଦିତ୍ୟ ରାଜଯୋଗ, ଯାହା ଧନୁ ରାଶିରେ ସୃଷ୍ଟି ହେଇଛି, ଯାହା ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ସଂଯୋଗ ଦ୍ୱାରା ସୃଷ୍ଟି ହୋଇଛି। ପ୍ରକୃତରେ ଗ୍ରହଙ୍କର ସେନାପତି ମଙ୍ଗଳ ଡିସେମ୍ବର 7, 2025ରେ ଚଳନ କରିସାରିଛନ୍ତି ଏବଂ ଏବେ ସୂର୍ଯ୍ୟ ମଧ୍ୟ ଡିସେମ୍ବର 16, 2025ରେ ପରିବର୍ତ୍ତନ କରିବେ। 16 ଡିସେମ୍ବର ସୂର୍ଯ୍ୟ ଏବଂ ମଙ୍ଗଳ ଧନୁ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ଓ ମଙ୍ଗଳଙ୍କର ଜ୍ୟୋତିରେ ମଙ୍ଗଳାଦିତ୍ୟ ରାଜଯୋଗ ସୃଷ୍ଟି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଏହି ମଙ୍ଗଳାଦିତ୍ୟ ରାଜଯୋଗ 14 ଜାନୁଆରୀରୁ ଆରମ୍ଭ ହେବ, ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏହି ସଂଯୋଗ ଭଙ୍ଗ ହେବ। ହେଲେ କିଛି ଦିନ ପରେ ମଙ୍ଗଳ ଚଳନ ଯୋଗୁଁ ମକର ରାଶିରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ନୂଆ ବର୍ଷରେ ଏହି ପରିବର୍ତ୍ତନ ଯୋଗୁଁ ଚାରିଟି ରାଶି ଉପରେ ପ୍ରଭାବ ପଡ଼ିବ। ଧନଧାନ୍ୟରେ ପରିପୂର୍ଣ୍ଣ ହେବ ଚାରିଟି ରାଶି। ତାଙ୍କର ପରିବାରରେ ହସ ଖୁସିର ଲାଗି ରହିବ। ପ୍ରେମ ଜୀବନରେ ସଫଳତା ପାଇବେ। ଆପଣଙ୍କର ବିବାହ ଯୋଗ ମଧ୍ୟ ବନିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଶିକ୍ଷା କରିବାକୁ ବିଦେଶକୁ ଯାଇପାରନ୍ତି। ବ୍ୟାପାର ଓ ବାଣିଜ୍ୟରେ ସଫଳତା ପାଇବେ। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଦୂର ହେବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେହି ଚାରି ଗୋଟି ରାଶି, ଯାହାକୁ ଏଇ ମଙ୍ଗଳ ଚଳନ ଦ୍ୱାରା ବହୁତ ପ୍ରଭାବ ପଡ଼ିବ। ତା ପୂର୍ବରୁ ଯଦି ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ଧନୁ ରାଶି। ଏହି ରାଶିରେ ସୂର୍ଯ୍ୟ ମଙ୍ଗଳ ଜ୍ୟୋତି ମଙ୍ଗଳାଦିତ୍ୟ ରାଜଯୋଗ ହେଉଛି, ଯାହାକୁ ଧନୁ ରାଶିକୁ ଅତ୍ୟନ୍ତ ଲାଭ ହେବ। ଆପଣଙ୍କର ପ୍ରମୋସନ୍ ହେବା ସହିତ ଦରମା ବଢ଼ିବ। କାମରେ କିଛି ରିସ୍କ ନେଇପାରନ୍ତି। ନୂଆ ନିବେଶ ପାଇଁ ସମୟ ବହୁତ ଭଲ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପ୍ରେମ ଜୀବନରେ ସଫଳତା ହାସିଲ କରିବେ। ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କର ପୂର୍ବରୁ ଯାହା ବି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଏହି ଜାନୁଆରୀ ମାସ ପରେ ତାହା ଦୂର ହେବ। ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତୃତୀୟ ରାଶି ହେଉଛି ସିଂହ ରାଶି। ଏହି ରାଶିରେ ସୂର୍ଯ୍ୟଙ୍କ ଗୋଚର ଅତ୍ୟନ୍ତ ଲାଭଦାୟକ ହେବ। ଅଟକିଥିବା କାମ ସହଜରେ ହୋଇଯିବ। ଘରେ ଏବଂ ପରିବାରରେ ଖୁସି ରହିବ। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ଏବଂ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ଚାକିରି ମିଳିପାରେ କିମ୍ବା ଯେଉଁମାନେ ପୂର୍ବରୁ ଚାକିରି କରୁଥିବା ବ୍ୟକ୍ତିର ପ୍ରମୋସନ୍ ମଧ୍ୟ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର ପ୍ରେମ ଜୀବନରେ ଆପଣ ସଫଳତା ହାସିଲ କରିବେ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଯାଇକି ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ଲାଗି ଏହି ସଂଯୋଗ ଅତ୍ୟନ୍ତ ଶୁଭ ହେବ। କ୍ୟାରିୟରରେ ଉନ୍ନତ ସୁଯୋଗ ସୃଷ୍ଟି ହେବ। ଧନର ବର୍ଷା ହେବ। ପରିଶ୍ରମ ଫଳ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ନୂତନ ଚାକିରି ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସମାଜରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ବୈବାହିକ ଜୀବନ ସୁଖମୟ ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଅସୁବିଧା ହେବ।
ଆପଣଙ୍କର ପ୍ରେମ ଜୀବନକୁ ଯଦି ଦେଖିବା, ଯଦି ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତେବେ ଏହି ଜାନୁଆରୀ ମାସଠାରୁ ସେହି ସବୁ ସମସ୍ୟା ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବିବାହର ମଧ୍ୟ ଯୋଗ ବନିବ କିମ୍ବା ସ୍ଥିର ହେଇପାରେ ଆପଣଙ୍କର। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ସଫଳତା ପାଇବେ। ଆପଣଙ୍କର ଇନକମ୍ ବଢ଼ିପାରେ। ଆପଣ ପୂର୍ବରୁ ବି ପଇସା ରଖିପାରୁନଥିଲେ, ପଇସା ଖର୍ଚ୍ଚ ହେଇଯାଉଥିଲା, ତାହେଲେ ଏଇ ଜାନୁଆରୀ ମାସ ଠାରୁ ଆପଣ ସଞ୍ଚୟ କରିପାରିବେ। ତ ବନ୍ଧୁମାନେ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଏଇ କମେଣ୍ଟ ବକ୍ସକୁ ଯାଇକରି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଯାଇକରି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଯଦି ନୂଆ କରି ଦେଖୁଛନ୍ତି ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।